ତ ସକାଳୁ ସକାଳୁ ପତିଦେବ ଆସିକି କହିଲେ, କ'ଣ କରୁଛ? ମୁଁ କହିଲି, ଜଳଖିଆ ବନେଇବି ଯାଉଛି। ନା, କ'ଣ ବନେଇବ? ମୁଁ କହିଲି, ରୁଟି। ନା, ରୁଟି ଖାଇବାକୁ ମୋର ଇଚ୍ଛା ନାହିଁ, ଟିକେ ପଖାଳ ଦଉନା। ମୁଁ କହିଲି, ପଖାଳ ଖାଇବ? ନା, ହଁ, ରୁହ। ମୁଁ କହିଲି, ରୁହ ରୁହ, ତାହେଲେ ଆଳୁ ବଘରା କରିଦେଉଛି, ପଖାଳ ଖାଇବ। ସାଙ୍ଗେ ସାଙ୍ଗେ ପିଆଜ, କଞ୍ଚାଲଙ୍କା, ଟମାଟୋକୁ କାଟିଦେଲି। କରେଇରେ ତେଲ ଫୁଟଣ ଫୁଟେଇ ପିଆଜ, କଞ୍ଚାଲଙ୍କା, ଟମାଟୋକୁ ଭଲକି ପକେଇ ତାକୁ ଭାଜି ସିଝା ଆଳୁକୁ ଚୋପା ଛଡ଼େଇ ସେଥିରେ ପକେଇ ଆଳୁ ବଘରା ରେଡ଼ି କରିଦେଲି। ତାଙ୍କୁ ଡାକିଲି, ଆସ ଖାଇବ, ତୁମର ରେଡ଼ି ହେଇଗଲା। ପଖାଳ ଆଳୁ ବଘରା ଖାଇକି ସିଏ ତ ଖୁସି ହେଇଗଲେ। ମୋ ପତିଦେବଙ୍କର ଏଇଟା ଖରା ଦିନର ଖାଦ୍ୟ, ସ୍ପେଶାଲ ଖାଦ୍ୟ ତାଙ୍କର ଖାସ କରି। ତ ସିଏ ଖାଇକି ତାଙ୍କ କାମରେ ଗଲେ। ମୋତେ କହିଲେ, ୱାହ, ମୋର ଆତ୍ମା ଶାନ୍ତି ହେଇଗଲା। ମୁଁ ତ ଶୁଣିକି ଟିକେ ଆହୁରି ଖୁସି ହେଇଗଲି ଆଉ ଲାଜେଇ ବି ଗଲି। ତ ପତିଦେବ ଖାଇକି ଖୁସି ହେଲେ ମାନେ ତାଙ୍କ ପତ୍ନୀ ବି ଖୁସି ନା ନାହିଁ କହିଲେ? ତ ତାରି ଭିତରେ ଦେଖିଲା ବେଳକୁ ଇଆଡ଼େ ଶାଶୁମା ତାଙ୍କର ଖରାବେଳ ରୋଷେଇ ବି ଆରମ୍ଭ କରିସାରିଲେଣି। କେତେବେଳେ ଆରମ୍ଭ କରି ସାରିଲେଣି ବି ମୁଁ ବି ଜାଣିପାରିଲିନି। ମୋତେ କହିଲେ, ଯା, ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେ, ମୁଁ ଆମ୍ବ କାଟିଦେଲିଣି। ତ ଭାତ, ପୋଟଳ ଆଳୁ ମିଲମିକର ତରକାରୀ କରିଥିଲେ, ଆଳୁ ଚଟୁଣି ହେଇଥିଲା, ଆମ୍ବ। ତ ଆପଣମାନେ ଜାଣିଥିବେ ମୋ ଶାଶୁମା ବି ଭଲ ରୋଷେଇ କରନ୍ତି। ତରକାରୀ ଦେଖିକି ତ ମୋ ପାଟିରୁ ପାଣି ଆସିଗଲାଣି। ତ ସମସ୍ତଙ୍କ ପାଇଁ ବାଢ଼ିଦେଲି ଖାଇବାକୁ। ସମସ୍ତେ ଖାଇସାରିଲା ପରେ ମୁଁ ଶେଷରେ ଖାଇଲି। ସତରେ ଖାଇକି ବହୁତ ଭଲ ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍ ଆଉ ସପୋର୍ଟ।